ନମସ୍କାର, ମୁଁ ଇତିଶ୍ରୀ। ନ୍ୟୁଜ୍ 7ରେ ପ୍ରାଇମ୍ ଡିବେଟ୍ ଶୋରେ ଆପଣ ଦେଖୁଛନ୍ତି ଜବାବ ଦିଅ। ପ୍ରଶ୍ନ ଆପଣଙ୍କର ଆଉ ଜବାବ ଦେବେ ରାଜନୈତିକ ଦଳଗୁଡ଼ିକର ନେତା। ପ୍ରଥମେ ବିଜେଡିର ଅଡିଓ ଟେପ୍ ଆଉ ଗତକାଲି କଂଗ୍ରେସର ଭାଇରାଲ ହୋଇଥିବା ଫେକ୍ ପ୍ରାର୍ଥୀ ତାଲିକାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏଭଳି କାମ କରୁଛି କିଏ? ଏହା ପଛରେ କାହାର ରହିଛି ଫାଇଦା? ଜାଣିଶୁଣି ଏଭଳି କରାଯାଉନି ତ? ପ୍ରାର୍ଥୀ ତାଲିକା ଆସିବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକର ଏହା ଏକ ଷ୍ଟଣ୍ଟବାଜି ନୁହେଁ ତ? ଏକୁ ନେଇକି ଆଜିର ଆଲୋଚନା, ଷ୍ଟଣ୍ଟ ପଛରେ କିଏ? ପ୍ରଶ୍ନ ଆପଣଙ୍କର, 4.5 କୋଟି ଓଡ଼ିଆଙ୍କର ରହିବ, ଜବାବ ଦେବେ ମୋ ସହିତ ଯେଉଁ ରାଜନୈତିକ ଦଳଗୁଡ଼ିକର ମୁଖପାତ୍ରମାନେ ଅଛନ୍ତି ଏବଂ ମୋ ସହିତ ଆଜି ଷ୍ଟୁଡିଓରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ରାଜନୈତିକ ବିଶେଷଜ୍ଞ, ବିଶ୍ଳେଷକ ଯାହା ବି କହିପାରିବେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ଦାସ ମୋ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ ମୋ ସହିତ ଅଛନ୍ତି, ବିଜେଡିର ମୁଖପାତ୍ର ଲେନିନ ମହାନ୍ତି ଏବଂ ମୋ ସହିତ ଅଛନ୍ତି ବିଜେପିର ପକ୍ଷ ରଖିବା ପାଇଁ ନେତା ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋରଞ୍ଜନ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ଯେଉଁଭଳି ଭାବରେ ଗୋଟେ ତାଲିକା ଗଣମାଧ୍ୟମ ହାତକୁ ଆସିଲା ଆଉ ତାପରେ ସେଟାକୁ ଖଣ୍ଡନ କରାଗଲା କଂଗ୍ରେସ ତରଫରୁ ଯେ ଏଇଟା ହେଉଛି ଫେକ୍, କେତେ ସତ କେତେ ମିଛ ଏ ତାଲିକାରେ?
ଦେଖନ୍ତୁ, ତାଲିକା ଏମିତି ଗୋଟେ କଂଗ୍ରେସ ପାର୍ଟି ଦବ, କଂଗ୍ରେସ ପାର୍ଟି କାହା କେଉଁଥିରେ ଦେବ? କଂଗ୍ରେସ ପାର୍ଟି ତାର ଯେମିତି ଗୋଟିଏ ସମ୍ବାଦ ଯାଉଛି ତାର ମିଡ଼ିଆ ସେଲ୍ରୁ ପ୍ୟାଡ଼୍ରେ ଯାଏ ଯେ ଏ ଘଟଣାବଳୀ ଘଟିଛି ଏବଂ ଏହା ଆଗାମୀ ଦିନରେ ହେବ ବା ଏହା ଘଟିଯାଇଛି।
ହୁଁ ହୁଁ
ସେମିତି ତାଲିକା ଆସିଲା ବେଳେ ଏଆଇସିସିର ଯେଉଁ ତାଲିକା ଆସିବ ସେଇଟା ପିସିସି ତରଫରୁ କଂଗ୍ରେସ ପ୍ୟାଡ଼୍ରେ ଯିବ।
ହୁଁ
ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଆସିଲା ଏବଂ ଯେଉଁ ପ୍ରେସ୍ ମାଧ୍ୟମରେ ଯେଉଁଟା ମଧ୍ୟ ଆସିଲା, ଆକୁ ଗୋଟିଏ ମାନେ ଯେଉଁ ଗୋଷ୍ଠୀ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି।
ହୁଁ ହୁଁ ମାନେ ମୋ ପ୍ରଶ୍ନ ସେଇଠି ଆଗେ ରହିବ। ଏଇଟା ଗଣମାଧ୍ୟମ ହାତକୁ ଆସିଲା, ନିଶ୍ଚିତ ଭାବରେ କଂଗ୍ରେସ ତରଫରୁ କୋଉଠି ନା କୋଉଠି ତ ଆସିଛି। ଆମେ କେମିତି ଜାଣିଲୁ ଏଇଟା ଚୂଡ଼ାନ୍ତ ତାଲିକା ନୁହେଁ, ଏଇଟା ପିଇସି ତରଫରୁ ଯାଉଛି ଏଆଇସିସି ପାଖକୁ ତାଲିକା? ଆମେ ଏଇ କଥା କହିକି ଚଲେଇଥିଲୁ, ଆସିଲା କେମିତି ତାଲିକା?
ନାଇଁ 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 ନାଇଁ, ପିଇସି ମଧ୍ୟ ଏ କଥା ପଠେଇ ନାହିଁ। ଆପଣଙ୍କର ପିଇସିରେ ଯେଉଁ କଥା ହେଇଛି, ପିଇସିରେ ସ୍କ୍ରିନିଂ କମିଟି ପରେ ପରେ ଏକାଧିକ ନାଁ ଅଛି।
ଆଜ୍ଞା
ଗୋଟେ ଗୋଟେ ଜାଗାରେ 6ଟା, 7ଟା, 8ଟା ଏମିତି ବି ନାଁ ଦିଆଯାଇଛି।
ନା, ଆମ ପାଖରେ ଯୋଉ ତାଲିକା ଥିଲା ମ୍ୟାକ୍ସିମମ୍ 3, ମିନିମମ୍ 2।
2, ସେଇଟା ଆପଣ ଦେଖାଉଛନ୍ତି, କିନ୍ତୁ ଆମ ପାଖରେ ଯେଉଁ ପିଇସି ମେମ୍ବରମାନଙ୍କୁ ଯେଉଁ ତାଲିକା ଦିଆଯାଇଛି ସେଥିରେ 6ଟି, 8ଟି, 5ଟି, ସର୍ବନିମ୍ନ 4ଟି ନାଁ ସବୁଥିରେ ଅଛି।
ଆଜ୍ଞା ନାଇଁ, ଠିକ ଅଛି, ସେଇଟା ହେଇଥିବ ଆପଣଙ୍କର।
କିନ୍ତୁ
କିନ୍ତୁ ପ୍ରଶ୍ନ ଯାହା ଉଠୁଛି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେ ଏମିତି ଗୋଟେ ତାଲିକା କିଏ ବାହାର କଲା, ଭାଇରାଲ କଲା କିଏ, ଫାଇଦା କଣ?
ଇତିଶ୍ରୀ ମ୍ୟାଡ଼ାମ, ମୁଁ ଆଗରୁ କହିଦେଉଛି ଆପଣଙ୍କୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ 2011 ମସିହାରେ ପିସିସି ପ୍ରେସିଡେଣ୍ଟ ଥିଲାବେଳେ ମଧ୍ୟ, ତାପରେ ସେ ଆଉ ସଭାପତି ରହିପାରିଲେ ନାହିଁ ଇଲେକ୍ସନ୍ ପର୍ଯ୍ୟନ୍ତ।
ହୁଁ
ତାପରେ ବସନ୍ତ ଭାଇ ଜାଣିଥିବେ, ଅନ୍ୟମାନେ ବି ଜାଣିଛନ୍ତି, ସେତେବେଳେ ମଧ୍ୟ ଦୈନିକ ସମାଜର ଖବରକାଗଜରେ ଶ୍ରୀଯୁକ୍ତ ଗୋପାଳ ମହାପାତ୍ର ସେତେବେଳକୁ ଥିଲେ ସେଥିରେ ତାଙ୍କ ଚିଫ୍, ସେ ସଂକ୍ରାନ୍ତରେ ମଧ୍ୟ ସେଥିରେ ଗୋଟେ ଆସିଗଲା ସମ୍ଭାବ୍ୟ ତାଲିକା ଏବଂ ତା ଉପରେ ଏତେ
ହୁଁ ହୁଁ ମୋ ପ୍ରଶ୍ନକୁ ସିଧାସଳଖ ଏଡ଼େଇ ଯାଉଛନ୍ତି ମନୋରଞ୍ଜନ ଦାସ। ମୁଁ ପଚାରିଲି କାହାର ରହୁଛି ସ୍ୱାର୍ଥ, କାହାର ଅଛି? ଲେନିନ ମହାନ୍ତି, ସମାନ ଜିନିଷ ଆପଣଙ୍କ କ୍ଷେତ୍ରରେ ଗତ ମାସ 25 ତାରିଖରେ ଆସିଥିଲା ଅଡିଓ ଟେପ୍, ଏମାନଙ୍କର ତାଲିକାରେ ନାଁ କଟୁଛି, ଏମାନେ ଟିକଟ ପାଇବେନି ଏବଂ ବଡ଼ ହଇଚଇ, ଛାତି ବି ଧଡ଼ ଧଡ଼ ହେଉଥିଲା କିଛି ନେତାଙ୍କର। ଏସବୁ ପଛରେ କାହାର ହାତ ଅଛି, କାହାର ସ୍ୱାର୍ଥ ରହୁଛି, ଫାଇଦା କ'ଣ? ଏଇଟା କୋଉଠି ଗୋଟେ ଷ୍ଟଣ୍ଟବାଜି ନୁହେଁ ତ? ନିଜ ଦଳର କେତେ ଉଷ୍ମତା ରହୁଛି ପରଖିବାକୁ ଗୋଟେ ଚାଲ ନୁହେଁ ତ?
ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଆଶା ବଢୁଛି, ଆକାଂକ୍ଷା ମଧ୍ୟ ବଢୁଛି, ଅନେକ ଲୋକଙ୍କର ଅଭିଳାଷ ମଧ୍ୟ ବଢୁଛି ଯେ ଆମେ ଏ ନିର୍ବାଚନରେ ପାର୍ଟିସିପେଟ୍ କରିବୁ ଏବଂ ଏ ରଣାଙ୍ଗନକୁ ଗଲା ପରେ ଆମେ ବି ଗୋଟେ ଲେଜିସ୍ଲେଟର ହିସାବରେ ଆମେ ଆଗେଇକିରି ଯିବୁ। ଅନେକ ଆଶା ଆକାଂକ୍ଷା ଭିତରେ ଗୋଟେ ପଟେ, ଅନ୍ୟପଟେ ଆପଣ ଦେଖୁଛନ୍ତି ଅନେକ ମିଡିଆ ବୁମ୍ ହେଲାଣି, ଇଣ୍ଟରଭେନସନ ବହୁତ ହେଲାଣି, ପ୍ରାୟ ପ୍ରାୟ ଇଲେକ୍ସନ ସାଇଣ୍ଟିଫିକ ହେଇଗଲାଣି, ଆପଣଙ୍କର ମଲ୍ଟିପୁଲ ଇଣ୍ଟରଭେନସନ ରହୁଛି।
ହୁଁ ହୁଁ ହୁଁ
ତା ଭିତରେ ଆପଣଙ୍କର କିଛି ଜାଗାରେ ପ୍ରାୟୋଜିତ ହଉଥିବ, କିଛି ଜାଗାରେ ସ୍ଲିପ୍ କରୁଥିବ ବିଭିନ୍ନ ଜାଗାରେ।
ପ୍ରାୟୋଜିତ କିଏ କରୁଛି ଆଜ୍ଞା? କାହାର ଫାଇଦା ଅଛି?
ଆପଣଙ୍କର ଯଦି ଗୋଟେ ଜାଗାରେ ଆପଣଙ୍କର ତିନୋଟି ପ୍ରାର୍ଥୀ ଅଛନ୍ତି, ମୁଁ ଆପଣ ମତେ ଗିଭ୍ ମି ଦି ସ୍ପେସ୍।
ନାଇଁ, ପ୍ରତିପକ୍ଷ ନା ନିଜ ଦଳ ତରଫରୁ କିଏ ଜଣେ ଅଛନ୍ତି? ହଁ, ହୁଁ ହୁଁ
ଆପଣଙ୍କର ଗୋଟେ ଦଳର ବି, ସେ ଯେକୌଣସି ଦଳ ହଉ, ଗୋଟେ ଦଳରେ କୋଉଠି ଦୁଇ ଜଣ ଗୋଟେ ଜାଗାରେ ଆପଣଙ୍କର ଆଶାୟୀ ଅଛନ୍ତି, ଦୁଇ ଜଣ ଆଶାୟୀ ଭିତରୁ କିଏ କେତେବେଳେ କାହା ସାଙ୍ଗରେ କୋଉ ଟାଇପର ରିଲେସନ ରଖୁଛି, ଲୟାଲିଟି ତାଙ୍କର ସମସ୍ତଙ୍କର ପାର୍ଟି ପ୍ରତି ଅଛି, ନେତୃତ୍ୱ ପ୍ରତି ଅଛି, କିନ୍ତୁ ନିଜର ସମର୍ଥନ ବଢେଇବା ପାଇଁ, ନିଜର ପ୍ରାର୍ଥୀତ୍ୱକୁ ଆଗକୁ ବଢେଇବା ପାଇଁ କିଏ କାହାକୁ ତାର କରୁଥିବ।
ଓକେ, ଦବଦବା ବଢେଇବା ପାଇଁ। ଓକେ, ହୁଁ
କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏସବୁ କରିବା ଦ୍ୱାରା ଲୋକଙ୍କୁ ଯେ ଆମେ ମିସଗାଇଡ କରିପାରିବା ସେଟା ସମ୍ଭବ ନୁହେଁ।
ଠିକ, କିନ୍ତୁ ଜନତା ଏଇଟା ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଯେତେବେଳେ ଅଡିଓ ଟେପ୍ ରିଲିଜ ହେଇଥିଲା ସେତେବେଳେ ପ୍ରତିପକ୍ଷ ମାନେ ତ କହିଥିଲେ ନିଜ ଦଳ ଭିତରୁ, ନବୀନ ନିବାସ ଭିତରୁ ଏମିତି ଗୋଟେ ଅଡିଓ ଟେପ୍ ରିଲିଜ ହେଇଛି, ଆପଣ କହିଲେ ବିରୋଧୀଙ୍କୁ ହାତ ଦେଖେଇଲେ, ଆଜି ଟିକେ ଅଲଗା କଥା ମାନୁଛନ୍ତି।
ଆପଣ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯୋଉ ଯଦି ତା ଦେହରେ କିଛି ସତ୍ୟ ସତ୍ୟ ଥାନ୍ତା, ତାହେଲେ ତ ସେ ଅନ୍ୟ ଦିଗ ନେଇ ସାରନ୍ତାଣି।
ଓକେ, ଠିକ ଅଛି।
ସେ ଦିଗ କୁଆଡ଼େ ନେଲା?
ଓକେ।
ଆପଣଙ୍କର ମିଛର ଆପଣଙ୍କର ଜୀବନ ବେଶୀ ସମୟ ନଥାଏ ଯେ।
ନାଇଁ, ଆପଣ କିନ୍ତୁ ଗୋଟେ ବଡ଼ ବଡ଼ କଥା କହିଲେ, ହୁଏତ ଦଳ ଭିତରୁ ଯଦି ବହୁତ ଗୁଡ଼ା ଆସିଆ ଅଛନ୍ତି ବି ହେଇଥାଇପାରେ।
ଆଉ ଯେତେବେଳେ ଆପଣଙ୍କର ଦଳ ଭିତରୁ ନୁହେଁ, ଏଠି ଦଳ ଭିତରୁ କେବେ ହବ ନାହିଁ। ଦଳର ଫାଇନାଲ ପ୍ରାର୍ଥୀ ଲିଷ୍ଟ ଗୋଟେ ଆସିବ, କିନ୍ତୁ ଆପଣ ପ୍ରାର୍ଥୀ ଆଶା ଅନେକ ଲୋକଙ୍କର ଅଛି।
ଆଶାୟୀ ପ୍ରାର୍ଥୀ, ଓକେ ଓକେ,
ଆଉ ନ୍ୟାଚୁରାଲି ଯେତେବେଳେ ଯୋଉ ଦଳର ଜିତିବାର ପସିବିଲିଟି ଯେତେ ବେଶୀ ଥିବ, ଆପଣଙ୍କର ଇନଭଲଭମେଣ୍ଟ ଆଶାୟୀଙ୍କ ସଂଖ୍ୟା ସେତେ ବେଶୀ।
ଆଶାୟୀଙ୍କ ସଂଖ୍ୟା ସେତେ
ଆପଣ ତ କାହାକୁ ମନା କରିବେନି ନା ଯେ ଆପଣ ଆଶା କରନ୍ତୁନି।
ନିଶ୍ଚିତ।
ସେଇଠି ଗୋଟେ ପ୍ରାର୍ଥୀ ଆଉ ଗୋଟେ ପ୍ରାର୍ଥୀ ସାଙ୍ଗରେ କଣ କଲା?
କିନ୍ତୁ ଲେନିନ ମହାନ୍ତି, ଗୋଟେ ବଡ଼ ପ୍ରଶ୍ନ, ଯାହା ପ୍ରଶ୍ନ ଉଠୁଛି, ଆଶାୟୀ ଯେମିତି କହିଲେ ଲମ୍ବା ତାଲିକା ଆଶାୟୀଙ୍କର ଅଛି ଏବଂ ଏଇଥିପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଗଲାଣି, ପ୍ରତିଯୋଗିତା ଚାଲିଲାଣି।
ହଁ।
କିଛି ଲୋକ ତ ଏମିତି ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଆପଣ ଦବାକୁ ବାଧ୍ୟ, ଦଳ ତାଙ୍କୁ ଟିକଟ ଦବାକୁ ବାଧ୍ୟ, ଏମିତି ମଧ୍ୟ ଷ୍ଟେଟମେଣ୍ଟ ଆସୁଛନ୍ତି।
ଆପଣ ଏଇଟା ତ ଜାଣିଛନ୍ତି ଯେ ଦଳର ପ୍ରାର୍ଥୀତ୍ୱ ଆମର ବିଗତ 4 ଟର୍ମ ଯାକ ଠିକ ହେଇଛି ବୋଲି ଚାରି ଚାରି ଥର ତକ ଆମେ ଗୋଟେ ଏକତରଫା ଜିତୁଛୁ।
ଓକେ,
ସେଥିପାଇଁ ଆମର ଆମ ଉପରେ ବିଶ୍ୱାସ ଅଛି। ଆମେ ଜାଣିଛୁ ଯେ ନେତା ଠିକ ଡିସିଜନ ନେବେ ଏବଂ ନେତା କୋଉ ଡିସିଜନ ନେବେ ଯୋଉଟା ଲୋକେ ଚାହୁଁଛନ୍ତି।
ଓକେ, ଲୋକେ ଯାହା ଚାହୁଁଛନ୍ତି, ଏଥିପାଇଁ ହୁଏତ ଦଳ ପାଇଁ ଆଣ୍ଟି ଇନକମ୍ବେନ୍ସି ନଥାଇପାରେ, କିନ୍ତୁ ନେତାଙ୍କ ପାଇଁ, ବିଧାୟକଙ୍କ ପାଇଁ ଥାଇପାରେ। ଏକଥା କିଏ କହିବ? ଆପଣଙ୍କ ଦଳର ବେଶୀ ଭଲ ଜାଣିଥିବେ। ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ମଧ୍ୟ ଅଛନ୍ତି। ଆପଣଙ୍କ ଦଳରେ ଯଦିଓ କୌଣସି ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଆସିନି, ଆଜି ଯାହା ଆପଣଙ୍କ ସଭାପତି କହିଛନ୍ତି ଯେ ଚୂଡ଼ାନ୍ତ ମୋହର ବାଜି ସାରିବ, ନିର୍ବାଚନ ତାରିଖ ପ୍ରକାଶିତ ହେଇସାରିବ, ତାପରେ ଆମ ଲିଷ୍ଟ ଆସିବ, ଏ ପ୍ରକାର କୌଣସି ସମ୍ଭାବନା ବା ଆଶଙ୍କାକୁ ଏଡ଼େଇ ଯାଇପାରିବେ କି ଆଗକୁ ଏମିତି ନ ଆସିବ ବୋଲି?
ନାଇଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ ସିଷ୍ଟମ ଅଛି, ଗୋଟେ ସମ୍ବିଧାନ ହିସାବରେ ଯେଉଁ ପାର୍ଟି ଚାଲେ, ସେ ପାର୍ଟିର ଫାଇନାଲ ଅଥରିଟି ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ଼। ପାର୍ଲାମେଣ୍ଟାରୀ ବୋର୍ଡ଼ର ଷ୍ଟାମ୍ପ ବାଜିଲା ପରେ ସେଟା ନିଷ୍ପତ୍ତି ହୁଏ, ଏଇଟା ହେଉଛି ଆମର ପ୍ରାର୍ଥୀ ତାଲିକା। ମୁଁ କିନ୍ତୁ ୟା ପୂର୍ବରୁ କଂଗ୍ରେସ ବନ୍ଧୁଙ୍କୁ ଗୋଟେ କଥା ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଯେତେବେଳେ ତାଙ୍କର ପିସିସି ସଭାପତି ହେଲେ ନିରଞ୍ଜନ ବାବୁ, ସେତେବେଳେ ସିଏ କହିଲେ ଯେ 2 ମାସ ଭିତରେ ଆମେ ପ୍ରାର୍ଥୀ ତାଲିକା ଆଗୁଆ ଘୋଷଣା କରିବୁ।
ଓକେ,
2 ମାସ ଚାଲିକି 3 ମାସ ଗଲା, ତାପରେ କହିଲେ ନା ଏଇ ଆସନ୍ତା ମାସକ ଭିତରେ ଘୋଷଣା କରିବୁ।
ଲାଷ୍ଟ ଅଗଷ୍ଟରୁ ଆସିକି ପହଞ୍ଚିଲାଣି।
ତାପରେ ବି ପୁଣି ଯେତେବେଳେ ଗତକାଲି ଯେତେବେଳେ ତାଙ୍କ ସ୍କ୍ରିନିଂ କମିଟି ବସିଲା, ସେତେବେଳେ ମଧ୍ୟ ହେଲା ଯେ ଆମେ କମିଟି ମାନେ ଆମେ ଲିଷ୍ଟ ପଠେଇବୁ। ସେଇ ଆଧାରରେ ଆଜି କିଛି ଲିଷ୍ଟ ତା ପରଦିନ ବାହାରିଲା। ମୁଁ ସେଇ ବିଷୟକୁ ଆସୁଛି।
ନିଶ୍ଚିତ।
ମୋର କହିବା କଥା ହେଉଛି, ବିଭ୍ରାନ୍ତି କିଏ କରୁଛି ଓଡ଼ିଶାବାସୀଙ୍କୁ?
ଏକ୍ଜାକ୍ଟଲି, କିଏ କରୁଛି ଆପଣଙ୍କ ହିସାବରେ?
ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି ନିଶ୍ଚିତ ଭାବରେ
କିଏ କରୁଛି? କିଏ
ମୁଁ ତା ଉତ୍ତର ଦେବି।
ଗୋଟେ ଜାତୀୟ ଦଳର ପ୍ରଦେଶର ଅଧ୍ୟକ୍ଷ କୋଉ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, ୟାର ଉତ୍ତର ତ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଦେବାର ଆବଶ୍ୟକତା ଅଛି।
କରୁଛି? ହଁ ହଁ, ନାଇଁ, ଆପଣଙ୍କୁ ଯଦି ସିଧାସଳଖ ପଚାରିବି, ଏଇଟା ଗୋଟେ ଷ୍ଟଣ୍ଟ ବାଜି କି, ରାଜନୈତିକ ଦଳଗୁଡ଼ିକର ଷ୍ଟଣ୍ଟ ବାଜି କି, ଆପଣ କ'ଣ କହିବେ?
ନାଇଁ, ସେଇଟା ମୁଁ କହିପାରିବି ନାହିଁ ତାଙ୍କ, କିନ୍ତୁ ମୋତେ ଲାଗୁଛି କଂଗ୍ରେସର ଷ୍ଟଣ୍ଟବାଜି ହେଇଥାଇପାରେ।
ଓକେ ଓକେ ଓକେ, କଂଗ୍ରେସର ଷ୍ଟଣ୍ଟ ବାଜି ହେଇପାରେ କିନ୍ତୁ ବିଜେଡିର ନୁହେଁ, ଆପଣ ଏକଥା କହୁଛନ୍ତି।
ସେ ନିଶ୍ଚିତ ଭାବରେ ଏ ପ୍ରକାର କୌଣସି ନା କୌଣସି ଗୋଟେ ନ୍ୟୁଜ୍ରେ ରହିବା ପାଇଁ, ଯେଉଁ ପ୍ରକାର ତା ଗୋଡ଼ ତଳୁ ମାଟି ଖସୁଛି, ସେ ପରିସ୍ଥିତିରେ ନ୍ୟୁଜ୍ରେ ରହିବା ପାଇଁ ଏ କଥା କହିବା ଉଚିତ
ବିରଞ୍ଚି ନାରାୟଣ ତ୍ରିପାଠୀ, ସ୍ପଷ୍ଟ କୁହନ୍ତୁ, କଂଗ୍ରେସର ଷ୍ଟଣ୍ଟ ବାଜି ହେଇପାରେ, ବିଜେଡିର ନୁହେଁ, ଆପଣ ଏକଥା କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ପାରେ। ନା, ମୁଁ ବିଜେଡ଼ିର ନୁହେଁ ଏ କଥା ବି କହିନାହିଁ।
ଆଚ୍ଛା, ଓକେ।
ଆପଣ କଂଗ୍ରେସ କଥା ଯେତେବେଳେ ଆସିଲା, ମୁଁ କଂଗ୍ରେସ କଥା କହିଛି।
ମନୋରଞ୍ଜନ ଦାସ, ଚୁମ୍ବକରେ ମୁଁ ଆସିବି ବସନ୍ତ ଦାସ ପାଖକୁ, ଚୁମ୍ବକରେ କେବଳ ଉତ୍ତର ରଖିବେ।
ନିରଞ୍ଜନ ପଟ୍ଟନାୟକ ସଭାପତି ହେବାର ସମୟ ଅବଧି କେତେ? ତା ଭିତରେ ସେ ଯାହା କହିଥିଲେ, ପ୍ରଥମ ପର୍ଯ୍ୟାୟରେ 40 ଜଣଙ୍କର ସିଇସିକି ସେ ତାଲିକା କରି ପଠେଇଛନ୍ତି ପିସିରେ।
କିନ୍ତୁ ଅସ୍ୱୀକାର କରିବେନି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଅଗଷ୍ଟ ଲାଷ୍ଟ ତକ କହିଥିଲେ ଏବଂ ଆସିକି ମାର୍ଚ୍ଚ ଧରିଲାଣି।
ଅଗଷ୍ଟ କ୍ଲାସରେ କୋଉଟା କୁହାହେଇଥିଲା?
ନାଇଁ, ଲିଷ୍ଟ କଥା କୁହାଯାଇଥିଲା ବାରମ୍ବାର ବାରମ୍ବାର।
ଅଗଷ୍ଟ କ୍ଲାସରେ ବସନ୍ତ ଭାଇ ଜାଣିଛନ୍ତି 40 ଜଣଙ୍କ କଥା କୁହାଯାଇଥିଲା, ତାକୁ ସିଇସିକି ପଠାଇଛି।
ଓକେ, ହଁ ହଁ, ଦିଆ ହେଇପାରିଲା।
ୟେସ୍, ଅଲରେଡି ପଠାଇଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବସନ୍ତ ଦାସ, ଆପଣ କ'ଣ କହିବେ?
ତାପରେ
ଏ ପ୍ରକୃତିରେ ରାଜନୈତିକ ଦଳଗୁଡ଼ିକର ବାଧ୍ୟବାଧକତା ଅଛି, ସେମାନେ ତ କହିବେ, କିନ୍ତୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇ ଯେଉଁ ଘଟଣା ଘଟୁଛି ସବୁ, ଏହାର ଦୁଇଟି ଦିଗ ଅଛି।
ହଁ, ଓକେ,
ମୁଁ ଦୁଃଖର ସହିତ କହୁଛି, ଆମର ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ସେ ବର୍ତ୍ତମାନ ବିଭିନ୍ନ ପାର୍ଟିର ଏଜେଣ୍ଟ ହେଇଯାଇଛନ୍ତି। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ସମସ୍ତେ ନୁହଁ, କିଛି ସାମ୍ବାଦିକ, କିଛି ବିଜେପିରେ ଅଛନ୍ତି, କିଛି ବିଜେଡ଼ିରେ ଅଛନ୍ତି, କିଛି କଂଗ୍ରେସରେ ଅଛନ୍ତି, ଏବଂ ସେମାନେ ଚାହୁଁଛନ୍ତି ଏ ଗୋଟେ କିଛି ବିଭ୍ରାଟ ହେଉ, ଗୋଟେ କିଛି ଗୋଳମାଳ ହେଉ, ତାର ସୁଯୋଗ ଯିଏ ତାଙ୍କୁ ପଠାଉଛି ସେ ତାର ସୁଯୋଗ ନେବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କଂଗ୍ରେସ ଆଉ ବିଜେଡ଼ିର କାହିଁକି ହେଲା ଏଇ ଯେଉଁ ଦୁଇଟା ଲିକ୍ କଲା?
କାହିଁକି?
କାରଣ ଏଥିରେ ଅଧିକ ଆଶାୟୀ ଅଛନ୍ତି।
ହୁଁ ହୁଁ
ବର୍ତ୍ତମାନ ବିଜେଡ଼ି ଶାସନରେ ଅଛି 19 ବର୍ଷ ଧରି ଏବଂ ଆଉ ଥରେ ଶାସନକୁ ଆସିବ ବୋଲି ଗୋଟେ ଲୋକଙ୍କ ଭିତରେ ଚର୍ଚ୍ଚା ହେଇଗଲାଣି।
ଆଜ୍ଞା, ହୁଁ ହୁଁ
ସେ ରେଜଲ୍ଟ କ'ଣ ହେବ ଅଲଗା କଥା, ମୁଁ କହୁନି ଯେ ବିଜେଡ଼ି ନିଶ୍ଚୟ ଜିତିବ, କିନ୍ତୁ ସାଧାରଣ ଭାବେ ଗୋଟେ ଚର୍ଚ୍ଚା ହେଇଗଲାଣି ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ହୁଁ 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 ହୁଁ
ଏଇ ଯେଉଁ ହେଲା, ତାପରେ ଗୋଟେ ଆସ୍ପିରେସନ୍ ବଢ଼ିଗଲା ଲୋକଙ୍କର।
ନିହାତି। ହୁଁ
ଆଚ୍ଛା, ଆସ୍ପିରେସନ୍ ବଢ଼ିଗଲା ପରେ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ ମୋ ନାଁଟା କେମିତି ଫୋକସ୍କୁ ଆସୁ।
ହୁଁ
ଏଇଟା ଲିକ୍ ହେଇଗଲେ ଗୋଟେ ବିଭ୍ରାଟ ହେବ, ନାନା ଭିତରେ ଦ୍ୱନ୍ଦ୍ୱ ପହଞ୍ଚିବ, ମାନେ ପରସ୍ପର କଥା କଟାକଟି।
ହୁଁ ହୁଁ
ଆଚ୍ଛା, କଂଗ୍ରେସରେ ସେହିପରି ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ଗୋଟେ ଆଶା ଆକାଂକ୍ଷା ବଢ଼ିଛି।
ବଢିଛି।
ସେ କେତେ ଦୂର ତାକୁ ଟାଣିକିରି ନେବେ ସେ ତ ଭବିଷ୍ୟତ କହିବ, କିନ୍ତୁ
ନାଇଁ, ଜାତୀୟ ସ୍ତରରେ ବି ରାହୁଲ ଗାନ୍ଧୀଙ୍କର ଦବଦବା ଟିକେ ବଢୁଛି, ପ୍ରିୟଙ୍କା ଗାନ୍ଧୀଙ୍କର ଆସିବା ପରେ ପୁଣି ଗୋଟେ ଚିତ୍ର ବଦଳିଛି।
ବଢ଼ୁଛି ବଢ଼ୁଛି ବଢ଼ୁଛି। ନାଇଁ, ଯାହା ଏଠି ଓଡ଼ିଶାରେ ଅନ୍ତତଃ ଗତ 6 ବର୍ଷ ଧରି ଯାହା ସ୍ଥିତି ଥିଲା, ନିରଞ୍ଜନ ପଟ୍ଟନାୟକ ଆସିବା ଫଳରେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛି ଯେ କଂଗ୍ରେସ କିଛି ଅଧିକ ସିଟ୍ ପାଇବ।
ବିଶ୍ୱସନୀୟତା ବଢିଛି କହୁଛନ୍ତି କଂଗ୍ରେସ ଦଳର।
କିଏ କହୁନି ଯେ ସରକାରକୁ ସେମାନେ ଆସିବେ, କିନ୍ତୁ ତାଙ୍କ ଭିତରେ ଗୋଟେ ଆକାଂକ୍ଷା ଜମିଛି ଆଉ ଲିଡରସିପ୍ ପ୍ରତି ଗୋଟେ ତାଙ୍କର ଇଏ ପତିଆରା ଜମିଛି ଯେ ଆମେ ଅଧିକ କିଛି ସିଟ୍ ପାଇବୁ, ଅଧିକା ହେବ।
ଓକେ, ଠିକ। ହୁଁ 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 ହୁଁ
ସେଥିପାଇଁ ଯେଉଁମାନେ ବେଶୀ ଆଗ୍ରହୀ ଅଛନ୍ତି ସେମାନେ ମଧ୍ୟ କିଛି ଗୋଳମାଳ ଏଥିରେ କରିଦେଉଛନ୍ତି।
ହୁଁ ଓକେ, ବଢ଼ିଆ କଥା। କିନ୍ତୁ ମନୋରଞ୍ଜନ ଦାସ, ଗୋଟେ କଥା ସବୁବେଳେ ଦେଖାଯାଏ, ଲିଷ୍ଟ ଏମିତି ସବୁବେଳେ ପିସିସିରୁ ତିଆରି ହେଇକି ଯାଏ, କିନ୍ତୁ ଏଆଇସିସିର ଯୋଉ ଲିଷ୍ଟ ଆସେ ଏମିତି ବି ଦେଖାଯାଇଛି ପାରାଚୁଟ୍ ଲ୍ୟାଣ୍ଡିଂ ଯୋଉଟା କୁହାଯାଏ, କିଛି କୁଆଡ଼େ ଶୁଣା ନଥିବ, ନା ନଥିବ, ସେମିତି ବି ଲିଷ୍ଟ ଆସିଗଲା ବେଳକୁ ଟିକଟ ମିଳିଥିବ ସେମାନଙ୍କୁ। ଆପଣଙ୍କ ଦଳରେ ବହୁତ ଦେଖାଯାଏ ଏଆଇସିସିରେ ଆସିଲା ବେଳକୁ।
ଶୁଣନ୍ତୁ, ଦଳର ହାଇକମାଣ୍ଡ ଅଛନ୍ତି ସେଠି, କାହାର ମଧ୍ୟ କେଉଁଠି ରିଜର୍ଭେସନ୍ ଅଛି ସେଠି ହାଇକମାଣ୍ଡ ତାକୁ ନିଶ୍ଚୟ ଦେଇପାରିବେ। ଆମର ସିସି ଗଲା ମାନେ ଧରିନିଅନ୍ତୁ ବହୁତ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସେଥିରେ ୟୁଥ୍ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ମହିଳା ଅଛନ୍ତି, ସେବା ଦଳ ଅଛନ୍ତି, ଟ୍ରେଡ୍ ୟୁନିୟନ ବାଲା ଅଛନ୍ତି, SC ST ସବୁ ସେଲ୍ ଅଛି।
ହୁଁ ହୁଁ ଓକେ,
ଆପଣ ତା ଭିତରେ କେଉଁଠି କିଏ ତାର କାମ ଭିତରେ ରହିଯାଇଥିବ, ତାକୁ ହାଇକମାଣ୍ଡଙ୍କର ହସ୍ତକ୍ଷେପରେ ସେ ଆସିପାରିବନି, ତାର ନାହିଁ ସେଠି କଟିକିରି।
ହୁଁ
ଧର ଆପଣ ଯେଉଁ କଥା କହିଲେ 2014ରେ ଆମେ ଯେତେବେଳେ ଲଢ଼ୁଥିଲୁ ଆମର ତ ନାଁ କେଉଁଠି ନଥିଲା, କିଛି ଆସିନଥିଲା, ତାହେଲେ ଆମେ କେମିତି ଲଢ଼ୁଥିଲୁ?
ନାଇଁ, ଠିକ ଅଛି, କିନ୍ତୁ ଏଇ ଯୋଉ ଉଦ୍ଦେଶ୍ୟମୂଳକ ଭାବରେ ଆସୁଛି ନା, ୟା ପରବର୍ତ୍ତୀ ଷ୍ଟେଜକୁ ଟିକେ ଯଦି ଦେଖିବା। ହୁଁ ଓକେ, ନାଇଁ ଠିକ ଅଛି, ନାଇଁ ଠିକ, ଓକେ ଓକେ।
ସେ ନାଁ ସାଙ୍ଗରେ ୟାର କିଛି ସମ୍ପର୍କ ନଥାଏ। ଆକୁ ଯିଏ ପ୍ରଚାର କରୁଛନ୍ତି, ଏ ବିଜେପି ଯେମିତି କଥାବାର୍ତ୍ତା ୟାଙ୍କ ଦଳର ସବୁ ଚାଲିଛି, କାରଣ ହେଉଛି ଏଇଆ ଯେ ଏମାନେ ଯେତେବେଳେ ନିରଞ୍ଜନ ବାବୁ ଆଗକୁ ବାହାରିବା ପାଇଁ କହିଲେ 2 ମାସ ଆଗରୁ ଆମେ ଡିକ୍ଲାର କରିବୁ, ତାଙ୍କ ଭିତରୁ ଆ ଭିତରେ କିଛି ଲୋକ ଥିବେ, ସେମାନେ ସାମ୍ବାଦିକ ଯେମିତି କହୁଥିଲେ ଭାଇ ସେ
ହୁଁ ନାଇଁ, ମୁଁ ଟିକେ ଗତକାଲିର କଥାଟାକୁ ଟିକେ ଦୋହରେଇବି। ଯେତେବେଳେ ଆପଣ ଦେଖିଛନ୍ତି ପୁରା ଚାଲିଲା ଗଣମାଧ୍ୟମରେ, ତାପରେ ଯାଇକି ବହୁତ ସମୟ ପରେ ଆପଣଙ୍କ ପାଖରୁ ଖଣ୍ଡନ କରାଗଲା, ଏଇଟା ହେଉଛି ଫେକ୍ ଲିଷ୍ଟ। ଫେକ୍ ଲିଷ୍ଟ ଗୋଟେ ଗଣମାଧ୍ୟମ ପାଖକୁ
କେମିତି ଆପଣଙ୍କ ରାତିରେ ମିଟିଂ ସରିଲା 7ଟା ବେଳେ, ସକାଳୁ ତ ଜିନିଷ ବାହାରିଛି, ସକାଳୁ ପ୍ରେସିଡେଣ୍ଟ ଡାକିକିରି ବ୍ୟତିବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ଆପଣଙ୍କର କାଉଣ୍ଟର କରିଛନ୍ତି।
ନାଇଁ ନା, ନିଶ୍ଚିତ ଭାବରେ ନାଇଁ, ଏତେ ସମୟ ଏତେ ଘଣ୍ଟା କେମିତି ଲାଗିଗଲା?
ଏବଂ
ଆମେ ତ 7:30 ବେଳେ ଓକେ ଓକେ,
ଆପଣ ପ୍ରିଣ୍ଟ ମିଡ଼ିଆରେ ଆସିଲେ ସିନା, ଆଉ ତ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖେଇନି ନା, ପ୍ରିଣ୍ଟ ମିଡ଼ିଆରେ ସକାଳେ
ଇଲେକ୍ଟ୍ରୋନିକ୍ସ ମିଡିଆ ଆଜ୍ଞା ଆମେ 7ଟା ବୁଲେଟିନରେ ଦେଖିଛୁ, 7:30ରେ ବି ଆସିଥିଲା ପୁରା ଫୁଲ ଫ୍ଲେଜେଡଲି ଆପଣଙ୍କର ପୁରା କିଏ କେତେ 21ଟା ଏମପି ଆସନ
ସେ ଦେଲେ।
ସବୁ ଆସିଥିଲା।
ଏବଂ 147ଟା ବିଧାନସଭା ଆସନ।
ହଁ, ସେ କ'ଣ ରାତିରେ ଡାକିଥାନ୍ତେ ପ୍ରେସ୍, ସକାଳୁ ଡାକିଲେ।
କିନ୍ତୁ କାହିଁକି ମାନେ କୋଉଠି ନା କୋଉଠି ଗୋଟେ ଷ୍ଟଣ୍ଟ ବାଜି, ଗୋଟେ ଗିମିକ୍ ୟା ଭିତରେ ରହିଛି। ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ କଥା ତ ଦେଖିଲେ, ଯେତେ ମନା କରନ୍ତୁ ବାଧ୍ୟ ବାଧ୍ୟ କଥା, କିନ୍ତୁ କୋଉଠି ନା କୋଉଠି ୟା ପଛରେ ଗୋଟେ ତ ଗୁମର ରହିଛି। ଆପଣଙ୍କର ଅଡିଓ ଟେପ୍ ଯେତେବେଳେ ରିଲିଜ ହେଇଥିଲା, ଯେତେବେଳେ ଆସିଥିଲା, ଭାଇରାଲ ହେଇଥିଲା, ସେତେବେଳେ ଯେଉଁ ଚର୍ଚ୍ଚା ଚାଲିଥିଲା ସେତେବେଳେ ଟିକେ ଘିଅ ଢାଳି ନଥିଲା କି? ବହୁ ଚର୍ଚ୍ଚା ହଉଥିଲା, ପାଖାପାଖି 40 ନେତାଙ୍କର ଟିକଟ କଟିବ, ବିଧାୟକଙ୍କର ଟିକଟ କଟିବ। ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ ଚାଲିଛି ଏବଂ ଆଜି ଆପଣଙ୍କର ଦଳର ଏମିତି ବି ଲୋକ ଅଛନ୍ତି କହୁଛନ୍ତି ଟିକଟ ଦେବାକୁ ବାଧ୍ୟ ଦଳ।
ମ୍ୟାଡାମ, ମୁଁ ମୋ ଦୃଷ୍ଟିକୋଣରେ ଯୋଉ ଘଟଣା ଧର ବିଜେଡିକୁ ଲିଙ୍କ କରିକି ଯୋଉଟା ଆପଣ କହୁଛନ୍ତି ଆଉ କଂଗ୍ରେସକୁ ଯୋଉଟା ଲିଙ୍କ କରିକି କହୁଛନ୍ତି, ଦିଟା ଭିନ୍ନ ଜିନିଷ।
ଓକେ, କେମିତି?
ଗୋଟେ ପଟେ ଆପଣଙ୍କର ଗୋଟେ ରାଜନୈତିକ ଦଳର ନିଜ ଅଫିସରେ ସମସ୍ତ ଜିନିଷ ଫାଇନାଲ ହେଇ ଗୋଟେ ଲିଷ୍ଟଟି ବାହାରି ଆପଣଙ୍କର ସମସ୍ତ ପ୍ରମୁଖ ଗଣମାଧ୍ୟମ ଯେତେ ଅଛି, ଇଭେନ୍ ଆମେମାନେ ବି ଯେଉଁମାନେ ସୁଯୋଗ ପାଇଥିଲୁ ଗତକାଲି ଆପଣଙ୍କର ଗଣମାଧ୍ୟମରେ ନ୍ୟୁଜ୍ 7ରେ ଆପଣଙ୍କର ନନଷ୍ଟପ୍ ଚାଲିଲା, ପୁରା ଇଭିନିଂଟା ଚାଲିଲା, ଆମେ ସମସ୍ତେ ତାକୁ ଦେଖିଲୁ।
ହୁଁ ହୁଁ ସମସ୍ତେ ରାଇଟ୍।
ଆମ କେସ୍ରେ ଆପଣଙ୍କର ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେଟା ଲିଷ୍ଟ ବୋଲି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଟେ ଅଡିଓ ଟେପ୍ର ସତ୍ୟ ସତ୍ୟ ଆପଣଙ୍କର ମୋ କଥା ଶୁଣନ୍ତୁ, ଆପଣଙ୍କର ଗୋଟେ ସ୍ପେକୁଲେସନ ଚାଲିଛି, ଯାହା ମାନ୍ୟବର ବସନ୍ତ ଭାଇ ଯାହା ସାର୍ କହିଲେ, ଆପଣଙ୍କର ଏ ଇଲେକ୍ସନରେ ଆଶା ଅନେକ, ଆକାଂକ୍ଷା ଅନେକ, ଯୋଉଠି ଆସ୍ପିରେସନ ବେଶୀ ବଢୁଛି ଆଉ ଇଣ୍ଟରଭେନସନ ମଲ୍ଟିପୁଲ ଷ୍ଟେକ୍ ହୋଲ୍ଡର୍ସଙ୍କର ରହୁଛି, କୋଉଠି କ'ଣ କିଏ କଲା।
ନା, ଅଡିଓ ଟେପ୍ ଗୋଟେ ଭାଇରାଲ ହେଲା, କିନ୍ତୁ ଯୋଉମାନଙ୍କର ନାଁ ଆସିଥିଲା। ହଁ, ତା ପଛର କାରଣ ସେଇଟା। କୋଉଠି କୋଉଠି ନା ଏଠି ରାଜନୈତିକ ଦଳ ଗୁଡ଼ିକର ଏମିତି ଗୋଟେ ଚାଲ ହେଇପାରେ କି ଯେ ପ୍ରକୃତରେ ଏଇ ନେତାମାନଙ୍କର ପ୍ରକୃତରେ କେତେ ଉଷ୍ମତା ରହିଛି, ଆକ୍ସେପ୍ଟେବିଲିଟି କେତେ ରହିଛି?
ରାଜନୈତିକ ଦଳର ଚାଲ ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହୁଛି ପରା, ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ଭାବେ, ମୁଁ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ଭାବେ କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ
ବିଜେଡି କଥା ତ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କର ଆଶାୟୀଙ୍କ ସଂଖ୍ୟା ଦେଖନ୍ତୁ।
ହୁଁ ଯେତେବେଳେ ଦଳର ଆଗଧାଡ଼ିର ନେତାଙ୍କର ପ୍ରଶ୍ନ ଉଠୁଛି ସେତେବେଳେ।
ଆପଣଙ୍କର ମ୍ୟାଡାମ ଶୁଣନ୍ତୁ, ଦଳରେ କର୍ମୀ ସମସ୍ତେ ସମାନ।
ଆଚ୍ଛା,
ଆପଣଙ୍କର ଯେତେବେଳେ ନିର୍ବାଚନର ରୂପରେଖ ଆସେ ସେତେବେଳେ ଇଏ ଯେ ଜଣେ ବଡ଼ କର୍ମୀ, ସିଏ ଯେ ଛୋଟ କର୍ମୀ, ସେମିତି ଦେଖା ହୁଏନି।
ଆସେନି।
ଆପଣଙ୍କର ୱିନେବିଲିଟି ଯୋଉଟା, ବେସ୍ କାହାର, କିଏ ଅଛି ଲୋକଙ୍କ ସାଙ୍ଗରେ, ସେଇଟା ଦେଖାଯାଏ।
ଓକେ, ଏଇଟା ଗୋଟେ ବଢିଆ ଗୋଟେ ଶବ୍ଦ ଯେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ, ସବୁ ଦଳର ଏଇଟା ଗୋଟେ ତକିଆ କଲାମ ହେଇଗଲାଣି। ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ସବୁବେଳେ ଆଗ ଧାଡ଼ିର ନେତା ହେଇପାରିବେ ଏଇଟା କହିପାରିବାନି କେହି। ଆଣ୍ଟି ଇନକମ୍ବେନ୍ସି କଥା କହୁଥିଲି, ଚାରି ଚାରି ଥର ଲଗାତାର ଭାବେ ଚାରିଟା ଟର୍ମ ଆସିଲା ପରେ ସେ ଆଣ୍ଟି ଇନକମ୍ବେନ୍ସି ହୁଏତ ଦଳ ପାଇଁ ନଥାଇପାରେ, ମୁଁ ବାରମ୍ବାର କଥା କହୁଛି, କିନ୍ତୁ ନେତା ଯେ ବିଧାୟକ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି ତାଙ୍କ ପଛରେ ଥାଇପାରେ।
ନାଇଁ, ଦେଖନ୍ତୁ, କଥା ହେଉଛି ରାଜନୈତିକ ଦଳମାନେ ସ୍ୱାଭାବିକ ଭାବରେ ଚାହିଁବା ଆବଶ୍ୟକ ଅଛି ଏବଂ ଚାହାନ୍ତି ମଧ୍ୟ ଯେ କିଏ ତାର ପ୍ରାର୍ଥୀ ଜିତିବ।
ହୁଁ
ଜିତିବାଟାକୁ ହିଁ ଗୁରୁତ୍ୱ ଦେଇକରି ସମସ୍ତ ରାଜନୈତିକ ଦଳ ତାର ପ୍ରାର୍ଥୀ ଚୟନ କରନ୍ତି।
ହୁଁ
କିନ୍ତୁ ମୁଁ ତା ପୂର୍ବରୁ ଗୋଟେ କଥା, ଆପଣ ଷ୍ଟଣ୍ଟ କଥା କହୁଥିଲେ, ମୋତେ ଲାଗୁଛି 2009 ମସିହା ପରଠାରୁ ଯେତେବେଳେ ବି ଦେଖିବେ ସବୁବେଳେ କଂଗ୍ରେସ କୌଣସି ନା କୌଣସି ପ୍ରକାର ଷ୍ଟଣ୍ଟ କରିଛି ଯାହା ବିଜୁ ଜନତା ଦଳକୁ ସୁହାଇଛି। ମୁଁ ଦୁଇ ତିନିଟା ଉଦାହରଣ ଦେଉଛି। ତାଙ୍କର ବିଧାୟକ ଦଳର ଯିଏ ମାନେ ବିରୋଧୀ ଦଳ ନେତା ଥିଲେ, ସେ ଦଳ ଛାଡ଼ିକରି ଇଲେକ୍ସନ ପୂର୍ବରୁ ଗଲେ।
ହୁଁ
ଏବେ ବି ଚର୍ଚ୍ଚା ଏଥିରେ ଆସୁଥିଲା ଯେ କୋଉଠି ନବୀନ, ନାଇଁ ନାଇଁ, ଗୋଟେ ମିନିଟ୍, ନିରଞ୍ଜନ ବାବୁ ସଭାପତି ହେଲା ପରେ ପାର୍ଟିଟା କୋଉଠି ବଢୁଛି।
ହୁଁ ନା, ଏଥର ବି ନବ ଦାସ ଗଲେ। ହୁଁ ହୁଁ
ଯଦି ପାର୍ଟି ବଢୁଛି ତାହେଲେ ଦୁଇ ଜଣ ଏମଏଲଏ କେମିତି ତାଙ୍କର ଛାଡ଼ିକି ଯାଉଛନ୍ତି, ତାଙ୍କର କାର୍ଯ୍ୟକାରୀ ସଭାପତି କେମିତି ଛାଡ଼ିକି ପଳାଉଛନ୍ତି?
ଓହୋ, ଏଇଟା କଂଗ୍ରେସ କି
ୟା ପୂର୍ବରୁ ବି କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ମଧ୍ୟ ତାଙ୍କର ପ୍ରାର୍ଥୀ ବିଜୁ ଜନତା ଦଳରେ ମିଶିବାର ନଜିର ମଧ୍ୟ ଅଛି ଏଇ ଓଡ଼ିଶାରେ। ୟାର
ଶୁଣନ୍ତୁ
କଣ ଉତ୍ତର ଦେବେ?
ଉତ୍ତର ମଧ୍ୟ କଂଗ୍ରେସବାସୀକି, କଂଗ୍ରେସ ପାର୍ଟିକି ଦେବାର ଆବଶ୍ୟକତା ଅଛି।
କଣ ଉତ୍ତର ଦେବେ?
କୋଉ
ଶୁଣନ୍ତୁ,
କଣ ଉତ୍ତର ଦେବେ?
ପ୍ରକାର ଭାବରେ ତାଙ୍କ ଭିତରେ ଭିତରେ ସାଣ୍ଟ ଗାଣ୍ଟ ଅଛି, ତାର ଉତ୍ତର ତ ଓଡ଼ିଶାବାସୀଙ୍କୁ ଦେବାର ଆବଶ୍ୟକତା ଅଛି।
ଇଏ ଗୋଟେ ବେସଲେସ୍ କଥା ଏକଦମ, ୟାର କିଛି ଉତ୍ତର ମଧ୍ୟ ନାହିଁ।
ହୁଁ
କଂଗ୍ରେସ ପାର୍ଟି ତାର ଷ୍ଟଣ୍ଟ କରିବ, ତା ବିରୋଧୀ ଦଳ ନେତାଙ୍କୁ କହିବ ଯାଅ ତୁମେ ବିଜେଡିରେ ମିଶ ବୋଲି। ଆଶ୍ଚର୍ଯ୍ୟ କଥା ଇଏ।
ନା ନା,
ନା
ନା ନା, ମୋ
ଆପଣ ଦେଖନ୍ତୁ, ନା ଆପଣ ଦେଖନ୍ତୁ, ଗୋଟେ କଥା କହୁଛି।
ନା ନା ନା, ଓକେ ଓକେ,
ଯାହାର ଚଏସ୍ ଅଛି ସେ
କିନ୍ତୁ
ନାଇଁ ନାଇଁ
ଯିବେ।
ହିସାବ ହଉଛି ବିଗତ ନିର୍ବାଚନରେ ସବୁଠାରୁ ଅନ୍ୟ ଦଳରୁ ଯଦି ମ୍ୟାକ୍ସିମମ୍ କୋଉ ଦଳକୁ ଯାଇଥାନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ନା ନା,
ଭାରତୀୟ ଜନତା ପାର୍ଟି
ନା ନା,
ଆପଣ
ପ୍ରକୃତରେ ନା ନା ନା,
ଯିବାରେ ନାହିଁ, ମୋର କହିବାର କଥା ଶୁଣନ୍ତୁ। ଆଜି ଯିଏ ସରକାର, ଆଜି ଯିଏ ତାଙ୍କ ସଭାପତି
ଆସନ୍ତା କାଲି
ସେଇଥିପାଇଁ
ଅଛନ୍ତି, 2013 ମସିହାରେ ସେ କହିଛନ୍ତି କି ନାହିଁ
ମଧ୍ୟ ତାଙ୍କର ଯିଏ
ମାତ୍ର 2 ମିନିଟ୍, 2 ମିନିଟ୍ ଅଛି ମୋ ପାଖରେ।
ଆମ ଦଳଟା ବିଜୁ ଜନତା ଦଳ କଥା ଅନୁସାରେ ଚାଲିଛି,
ରାଜନଗରରେ ପ୍ରାର୍ଥୀ ଥିଲେ ଜ୍ଞାନ
ହଁ,
ଏକଥା ସେ କହିଛନ୍ତି କି ନାହିଁ?
ବେଉରିଆ,
ଆପଣଙ୍କ ଦଳରେ ତ ଅନେକ ନେତାଙ୍କ ନାଁ ଏବେ ବି ତାଲିକାରେ ଅଛି ଯେ ଯିବେ
ଇଲେକ୍ସନ
ନାଇଁ ନା,
ବୋଲି।
ଆସିଲେ ଇତିଶ୍ରୀ ଏ କାର୍ଯ୍ୟକ୍ରମ ଚାଲୁ ରହେ।
ଆପଣ ମାନେ ଶୁଣ,
ନିଶ୍ଚିତ ଚାଲୁ ରହିବ।
ଯାହାର ଇଚ୍ଛା ହବ, ବରଂ ଯିଏ ଧୋକାବାଜ ଲୋକ ସେ ଚାଲିଯିବା ଉଚିତ, ଆମେ ସ୍ପଷ୍ଟ ଭାବରେ କହିଛୁ,
ହଁ, ଓକେ। କିଛି ନେତା ଏମିତି ବି ଅଛନ୍ତି ନା ଯାଉଛନ୍ତି ନା ରହୁଛନ୍ତି। ଆପଣ ଆଜ୍ଞା
ନା ନା ନା, ଆପଣ ଆଉ ଗୋଟେ କଥା ଦେଖନ୍ତୁ,
ପଳେଇ ଯାଆନ୍ତୁ।
ଆଜ୍ଞା,
ମାନେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ
କିନ୍ତୁ କାଲି ତାଙ୍କର ବିଜେପି ଦଳର ଜ୍ଞାନ ବେଉରା ଯିଏ ପ୍ରାର୍ଥୀ ଥିଲେ ଗତଥର, ସେ ଛାଡ଼ିକି କାଲି ରାହୁଲ ଗାନ୍ଧୀଙ୍କ ପାଖରେ ମିଶୁଛନ୍ତି।
ହୁଁ, ଓକେ, ଠିକ ଅଛି।
ତାହେଲେ ସେ
ବସନ୍ତ ଦାସ,
ନା
କ'ଣ କହିବେ ସେଠି?
ବସନ୍ତ।
ନା ନା ନା, ବର୍ତ୍ତମାନ ଶୁଣ ଶୁଣ ଶୁଣ,
ତାହେଲେ ବିଜେପି ଦଳ ଷ୍ଟଣ୍ଟ କରିଛି,
ନା ନା,
ଏ ମନ
ତାଙ୍କୁ ମିଶାଇବା ପାଇଁ କଂଗ୍ରେସ ସାଙ୍ଗେ ସାଲିସ କରୁଛି।
ସଭାପତି
ଓକେ, ଷ୍ଟଣ୍ଟ ବିଜେପିର,
ମନ ଶୁଣ,
ଆପଣଙ୍କର ସଭାପତି ନିରଞ୍ଜନ ବାବୁ 2013 ମସିହାରେ କହିଛନ୍ତି କି ନାହିଁ, ଯେତେବେଳେ ସଭାପତିରୁ ବାହାର କରାଗଲା ଯେ ମୋତେ ବାହାର କରାଗଲା ନବୀନ ବାବୁ ମାନେ ଆପଣଙ୍କର ହାଇକମାଣ୍ଡକୁ କହିକି ବାହାର କଲେ, ଏକଥା କହିଛନ୍ତି କି ନାହିଁ ରେକର୍ଡ ଆଗରେ?
ଷ୍ଟଣ୍ଟ ବିଜେପିର ଗୋଟେ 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 ବଡ ଖବର ଆସୁଛି, ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ ଖବର ଆସୁଛି, ବଡ ଖବର ନିଶ୍ଚିତ ଭାବରେ। କେବଳ ରାଜ୍ୟରୁ କଂଗ୍ରେସର ତାଲିକା ଲିକ୍ ହେଇନି, ଭାଇରାଲ ହେଇନି, ବର୍ତ୍ତମାନ ଜାତୀୟ ସ୍ତରରୁ ବି ଯାହା ତାଜା ଖବର ଆସି ପହଞ୍ଚୁଛି ଆପଣଙ୍କ ପାଖରେ ଯେ ଲୋକସଭା ନିର୍ବାଚନ ପାଇଁ ବି କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯାଇଛି, ଗଣମାଧ୍ୟମରେ ଭାଇରାଲ ହେଇଛି ବର୍ତ୍ତମାନ। ଏବଂ ପ୍ରଥମ ପର୍ଯ୍ୟାୟରେ ୟୁପିର 11 ଜଣିଆ ତାଲିକା ପ୍ରକାଶ କରିଥିଲା ଯୋଉ AICC, ସେଥିରେ ହେଇଛି ଏବଂ ଆମେଥିରୁ ରାହୁଲ ଏବଂ ରାୟବରେଲିରୁ ସୋନିଆ ଲଢ଼ିବେ ବୋଲି ଯାହା କୁହାଯାଉଛି। ଏବଂ ଏଇଟା ବର୍ତ୍ତମାନର ବଡ଼ ଖବର। ଫରୁଖାବାଦରୁ ମଇଦାନକୁ ଓହ୍ଲାଇବେ ସଲମାନ ଖୁର୍ସିଦ, ଲିଷ୍ଟ ବର୍ତ୍ତମାନ ଭାଇରାଲ ଏବଂ କୁଶୀନଗରରୁ RPN Singh ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏବଂ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ମନୋରଞ୍ଜନ ଦାସ, ଗୋଟେ କ୍ୱିକଲି ଗୋଟେ ରିଆକ୍ସନ ନେବି, ସମୟ ଖୁବ କମ।
ଏଇଟା ତ ତାଙ୍କର ଓନ୍, ଯାହାର RPN ସିଂଙ୍କର ଏବଂ ସଲମାନ ଖୁର୍ସିଦଙ୍କର ରାୟବରେଲି, ତାଙ୍କର ଓନ୍ କନଷ୍ଟିଚ୍ୟୁଏନ୍ସିରୁ ସେମାନେ ଲଢ଼ିବେ।
ଠିକ, ରାୟବରେଲି, ଆମେଠି ସବୁ।
ତ ତାଲିକା ଏଟା ସ୍ପଷ୍ଟ ଅଛି, ଏଥିରେ ଭାବିବାର କିଛି ନାହିଁ।
ଆଚ୍ଛା, ଏଥିରେ କିଛି ଭାବିପାରେନି। ବସନ୍ତ ଦାସ କ'ଣ କହୁଥିଲେ?
ନା ଯେଉଁ କଥା ପଡ଼ିଥିଲା ଯେ ବର୍ତ୍ତମାନ ସୁଦ୍ଧା ନାଟକ ଆରମ୍ଭ ହେଇନି।
ହୁଁ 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 ଓକେ, ଆହୁରି ନାଟକ ଆହୁରି।
ନାଇଁ ନାଇଁ, ରିହର୍ସାଲ ଚାଲିଛି।
ଆଚ୍ଛା, ଏଇଟା ଗୋଟେ ଟ୍ରେଲର।
ଟ୍ରେଲର।
ହଁ
ବିଜେପି ବାଲେ ମାନେ ଖୁସି ହେଉଛନ୍ତି ଯେ ବଡ଼ ବଡ଼ ନେତାମାନେ ଆସି ଆମ ଦଳରେ ଯୋଗ ଦେଲେ, ତାଙ୍କ ଦଳରୁ ଯେ ଯାଇକରି ଅନ୍ୟ ଦଳରେ ଯୋଗ ନଦେବେ
ହଁ, ହୁଁ ହୁଁ
ଆଜ୍ଞା
ଏକଥା କେହି ଗ୍ୟାରେଣ୍ଟି ସହିତ କହିପାରିବନି।
ନାଇଁ, ଅଲରେଡ଼ି ଦିଲ୍ଲୀପ
ଓକେ
ଏବଂ ନାଇଁ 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 ନା ନାଇଁ ନାଇଁ ନାଇଁ, ତାର ସୂଚନା ମଧ୍ୟ ମିଳୁଛି,
ରାୟ ହେରିକା ଛାଡ଼ି ସାରିଲେଣି, ଯାଇନାହାନ୍ତି, ମିଶିଲେ।
ଆଜ୍ଞା।
କିଛି କିଛି ହେଭିୱେଟ୍ ନେତା ଓଡ଼ିଶାର ସେମାନେ ମଧ୍ୟ ଅନ୍ୟ ଦଳକୁ ଯିବାର ପ୍ରଚେଷ୍ଟା ଆରମ୍ଭ ହେଲାଣି।
ହଁ,
ସେ କି ସକ୍ସେସ୍ ହେବ କି ନାହିଁ ମୁଁ କହିପାରୁନି, କିନ୍ତୁ ପ୍ରଚେଷ୍ଟା ଆରମ୍ଭ ହେଲାଣି।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ତେଣୁ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ତ ଦେଖିଲେ ଜାତୀୟ ସ୍ତରରେ ହେଇଗଲାଣି ଏବଂ ଖୁବ୍ ଶୀଘ୍ର ଆମେ ନିଶ୍ଚିତ ଆଶା କରିବା ଯେ ରାଜ୍ୟ ସ୍ତରରେ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ମେଳେଇକି ଦେଖିବାକୁ ପଡ଼ିବ କେତେ ସତ କେତେ ମିଛ, କେତେ
ସେଇଥିପାଇଁ ନା ନା ନା,
ନା ନା, ଏଥର ଗୋଟେ କଥା ନାଇଁ, ଗୋଟେ କଥା ଜଣା
କେତେ ଷ୍ଟଣ୍ଟବାଜି କରିଥିଲା।
ସେଇଥିପାଇଁ
ଏବଂ
ପଡୁଛି ଯେ
ବିଜେପିର କଷ୍ଟ,
ବହୁତ ବହୁତ ଧନ୍ୟବାଦ।
କଂଗ୍ରେସ ପାର୍ଟି ଉପରେ କଂଗ୍ରେସ ପାର୍ଟିର ନିଜର ଯୋଉ ପ୍ରଭାବ ନାହିଁ।
ଆପଣଙ୍କ ଉତ୍ତର ଥିଲା, ଜନତାର ପ୍ରଶ୍ନ ଥିଲା ନିଶ୍ଚିତ।
ବିଜେପିର କଷ୍ଟ ହଉଛି ସେଇଥିପାଇଁ ଯେ କଂଗ୍ରେସ ଯୋଉ କଥା ଡିକ୍ଲେୟାର
ଓକେ, କିଏ ଷ୍ଟଣ୍ଟବାଜି କରୁଛି ପ୍ରକୃତରେ
ନାଇଁ ନାଇଁ, କଂଗ୍ରେସ
କରିଥିଲା ସେ କଥା
ଆପଣ
ପାର୍ଟି
ଆଗ ପ୍ରକାଶ କରୁନି।
ଜନତା ଜନାର୍ଦ୍ଦନ, ଆପଣ ହିଁ ବିଚାର କରିବେ।
ଉପରେ କଂଗ୍ରେସର ଭରସା ନାହିଁ, କଂଗ୍ରେସ ପାର୍ଟିଟାକୁ ସମ୍ଭାଳି ପାରୁନି ନିଜ ପାର୍ଟିକୁ।
ବହୁତ ବହୁତ ଧନ୍ୟବାଦ ବସନ୍ତ ଦାସ, ମନୋରଞ୍ଜନ ଦାସ, ଲେନିନ ମହାନ୍ତି ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ। ସମୟ ହେଇଯାଇଛି ବର୍ତ୍ତମାନ ଜବାବ ଦିଅରେ ଏଇତିକି। ନମସ୍କାର।